ଜଗତସିଂହପୁର ପୋଲିସର ବାଂଲାଦେଶୀ ଠାବ ଅଭିଯାନ ପ୍ରକ୍ରିୟା ଜୋର ଧରିଛି। ଜିଲ୍ଲାର ତରିକୁନ୍ଦ ସ୍ଥିତ ଦରିଆପୁର ବସ୍ତିରେ ସଦର ପୋଲିସର ଗତକାଲି ରାତିରେ ଚଢ଼ାଉ କରି 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବସ୍ତିରୁ ଉଠାଇ ଆଣି ସେଲ୍ଟର ହୋମ୍ରେ ଅଟକ ରଖିଛି। ଗତକାଲି ରାତି 9ଟା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଗତସିଂହପୁର ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ଏ ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ରହିଥିବା ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରୁ 6 ଜଣ ନାବାଳକ ଅଛନ୍ତି। ଏମାନଙ୍କୁ କିଛିଦିନ ହେବ ଏହି ମଦ୍ରାସାରେ ଆଣି ରଖାଯାଇଥିଲା। ବସ୍ତିରୁ ଉଦ୍ଧାର ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ବାଗଲପୁର ସେଲ୍ଟର ହୋମ୍କୁ ନିଆଯାଇଛି। ପୋଲିସ ଚଢ଼ାଉ ବେଳେ 10 ଜଣରୁ ଅଧିକ ସନ୍ଦିଗ୍ଧ ଖସି ପଳାଇଥିବା ଜଣାପଡ଼ିଛି। ବାଂଲାଦେଶୀଙ୍କୁ ସେଠାରୁ ହଟାଇବା ପରେ ସମ୍ପୃକ୍ତ ବସ୍ତିରେ ଥିବା ସେମାନଙ୍କ ଘରଗୁଡ଼ିକ ଖାଲି ପଡ଼ିଛି। ଅଟକ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କଠାରୁ ବହୁ ନକଲି ଆଧାର କାର୍ଡ, ଭୋଟର କାର୍ଡ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଆଜି ପୋଲିସ ପକ୍ଷରୁ ଅଧିକ ଯାଞ୍ଚ କରାଯିବା ପରେ ସେମାନଙ୍କୁ ଆଠଗଡ଼ ସ୍ଥିତ ସେଣ୍ଟ୍ରାଲ ସେଲ୍ଟର ହୋମ୍କୁ ପଠାଯିବ ବୋଲି କହିଛି ପୋଲିସ। ଗତ 15 ଦିନ ତଳେ ପୋଲିସ ବେହେରାମପୁର ବସ୍ତିରେ ଚଢ଼ାଉ କରି 20ରୁ ଅଧିକ ବାଂଲାଦେଶୀଙ୍କୁ ଅଟକ ରଖିବା ସହ ସେମାନଙ୍କର ବେଆଇନ ଘରଗୁଡ଼ିକୁ ଭାଙ୍ଗି ଦେଇଥିଲା।
ପରିବାରର 6 ଜଣ ଯାଇଛି ବାବା, କଣ ଜାଣିପାରିବିନି ମା। କାଲି ରାତିରେ ତ ନେଇଗଲା, କହ ଚାଲ ତମକୁ ଛାଡ଼ିଦେବି କହିକିରି ତ ନେଇଗଲା। ହଁ, ଆଉ ତାଙ୍କ ଘର 4 ଜଣ, ଏମିତି କରି 10 ଜଣ ଆମର ଇଆଡ଼େ ଯାଇଛି, ଏଇ ଖଞ୍ଜାରୁ, ତାଙ୍କ ଖଞ୍ଜା ଆମ ଖଞ୍ଜା।
ଦୁଇଟା ଫ୍ୟାମିଲି ଯାଉଛନ୍ତି, ସନ୍ଦେହରେ ଯାଉଛନ୍ତି, ସେଇଟା ଫାଇନାଲ୍ ହେବ। ସେମାନେ ପ୍ରଶାସନ ଫାଇନାଲ୍ କରିବା ସେ ବାଂଲାଦେଶୀ କି ଏଠିକା ବାସିନ୍ଦା, ତାପରେ ଯାଇ ଡିସାଇଡ଼୍ କରିକି ପଠା ହେବ। ସେତେ ପର୍ଯ୍ୟନ୍ତ ଆମେ ବି କହିପାରିବୁନି, କାହିଁକିନା ପ୍ରଶାସନ ହାତରେ ରହୁଛି, ସେ ଇନକ୍ୱାରି କରିବ। ମୁଁ ମୋ ଛୁଆବେଳରୁ ଦେଖୁଛି ଏମାନେ ଏଇଠି ଅଛନ୍ତି, ଚାଳ ଘରରୁ ଏବେ ହେଇଗଲାଣି, ହଁ, ସରକାରୀ ଘର ହେଇଗଲାଣି। ତାପରକୁ ଯଦି ଏତେ ସନ୍ଦେହ ହେଉଛି, କିଛି ନା କିଛି ଗୋଟେ ପ୍ରଶାସନ ହାତରେ ଖବର ନାଗିଥିବ।
କୋଉଥରେ ଆଇଥିବେ, କ'ଣ କରିବେ, ସେ କେମିତି ହେଲେ? ଏଠି ତ ଆମେ ଦେଖିଲୁ ଏଠି ଜମି କିଣିକି ଘର ପରେ ସେଟା ସରକାର ସେତେବେଳେ ତାଙ୍କର ଯେବେ ଆଇଲେ ଭୋଟର ଲିଷ୍ଟ କେମିତି ମିଳିଲା ତାଙ୍କୁ, ଇନ୍ଦିରାବାସ କେମିତି ମିଳିଲା, ତାପରେ ଯେଉଁ ରାସନ କାର୍ଡ଼ଟା ସେ ରାସନ ନେଉଛନ୍ତି, ସେଟା ସେତେବେଳେ କାହିଁ ଯାଞ୍ଚ କଲେନି?
ବାଂଲାଦେଶୀ ସନ୍ଦେହରେ କ'ଣ ସେଠି 7-8 ଜଣ କି 10 ଜଣ ଭିତରେ କ'ଣ ଯାଇଛନ୍ତି। ଗୋଟେ ଘରୁ ବୁଢ଼ା ବୁଢ଼ୀ, ତାଙ୍କର ବୋହୂ, ଗୋଟେ ଛୋଟିଆ ଝିଅଟେ 2 ବର୍ଷର। ସେ ତ ରହୁଥିଲେ ସେ ତଳ ସାଇଡ଼୍ରେ, ହେଲେ ଏଠି ରହିଲେଣି ପାଖାପାଖି 15 ବର୍ଷ ହେଇଯିବ। ହଁ, ଜାଗା ଫାଗା ସବୁ କିଣିକି ସେ ତାଙ୍କର ଘର ଫର କରି ରହିଲେ। ଇନ୍ଦିରା ଆବାସ ମିଳିଲା ତାଙ୍କୁ, ରାସନ ମିଳୁଛି, ଭୋଟ ଦେଉଛନ୍ତି, ସବୁ କିଛି ଚଲେଇଛନ୍ତି।